ଏଇଟା ମୋ ପାଖରେ ଥିଲା ଏ କପଡ଼ାଟା, ମୁଁ ନେଇକି ଆସିଥିଲି ଆକ୍ଚୁଆଲି ଠାକୁରଙ୍କ ଡ୍ରେସ୍ ସିଲାଇବା ପାଇଁ। ସେ ଏଇଟା ବି ମୁଁ ଭେଲଭେଟ୍ କପଡ଼ା ନେଇକି ଆସିଥିଲି ଏମିତି ମାନେ ଆସନ ସିଲାଇବା ପାଇଁ। ଏଇଟା ମୁଁ ହିଁ ଷ୍ଟିଚ୍ କରିଛି ମାନେ। Hi guys, welcome back to my another vlog.
Hi.
Hi guys, welcome back to my another vlog. ତ ଆଜି ମୁଁ ବ୍ଲଗ୍ଟା ଆରମ୍ଭ କରୁଛି କିଚେନ୍ରୁ। ତ ମୁଁ ଏବେ ଗୋଟେ ନୂଆ ଡିଶ୍ ବନେଇବା ଯାଉଛି। ଏବେ ଟାଇମ୍ ଆସିକି ଇଭିନିଂର ଟାଇମ୍ ହେଲାଣି। ତ ଇଭିନିଂର ତ ମାନେ ଟିକେ ଚଟପଟା ମଞ୍ଚିଂ କି କିଛି ଏମିତି ଫ୍ରାଇଡ଼୍ ଖାଇବାକୁ ଇଚ୍ଛା ହୁଏ। ତ ମୁଁ ଆଜି ଗୋଟେ ହେଲ୍ଦି ସ୍ନାକ୍ସର ରେସିପି କହିବି। ତ ସେଥିପାଇଁ ମୁଁ ଏଇଠି ଦେଖିପାରୁଥିବେ ବାନାନା ଫ୍ଲାୱାର ଯେଉଁ, ସେଗୁଡ଼ାକୁ ମୁଁ ଭଲସେ କ୍ଲିନ୍ କରିକି ନେଇ ନେଇଛି। ଟିକେ ସମୟ ମୁଁ ଆକୁ ରଖି ନେଇଛି, ସେଥିପାଇଁ ଏଇଟା ଟିକେ ବ୍ଲାକ୍ ବ୍ଲାକ୍ ଟାଇପ୍ର ଟିକେ ଦେଖାଯାଉଛି। ତ ତା ଭିତରୁ କ'ଣ କରିବେ ନା, ଏମିତି ତାର ଷ୍ଟେମ୍ ଗୁଡ଼ାକ ଦେଖାଯାଉଥିବ, ମାନେ ଏଗୁଡ଼ାକ ଏମିତି ବହୁତ ଟାଣ ଟାଣ ଟାଇପ୍ର, ମାନେ ପ୍ଲାଷ୍ଟିକ୍ ଟାଇପ୍ର ହାତକୁ ଫିଲ୍ ହେଉଥିବ, ବହୁତ ଟାଣ ବାଲା। ତ ଏମିତିଆ ଷ୍ଟେମ୍ ଗୁଡ଼ାକୁ ଦେଖିକି ଆପଣ କାଢ଼ି ନେବେ ଆ ଭିତରୁ। ତ ଆଉ ଏମିତି ସବୁ ସରୁ ସରୁ ମାନେ ଷ୍ଟେମ୍ ଗୁଡ଼ାକ, ମାନେ ଟିକେ ନରମ ବାଲା, ସେଗୁଡ଼ାକ ରହିବାକୁ ଦେବେ। ତ ଗୋଟେ ହିଁ ଷ୍ଟେମ୍ ତାର ଥିବ, ଆଉ ଗୋଟେ ମାନେ ଟାଇପ୍ର ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ ବାହାରେ, ସେଗୁଡ଼ାକୁ ବି ସବୁ କାଢ଼ି ନେବେ। ମୁଁ ସବୁ ୱାଶ୍ କରିନେଇଛି। ତ ସେ ଟିକେ ରଖିନେଇଥିଲି, ହେଲେ ଯେହେତୁ ଟିକେ କାମ ଥିଲା ତ ରଖିନେଇଥିଲି ପରେ କରିବି ବୋଲି। ସେଥିପାଇଁ ହାଲକା ସା ଯେମିତି କଦଳୀକୁ ଆପଣ କାଟିକି କେତେ ସମୟ ରଖିଦେଲେ ସେ କଳା ପଡ଼ିଯାଏ, ତ ସେ ବି ସେମିତି। ତ ଏଗୁଡ଼ା ତାର ଫ୍ଲାୱାର ଗୁଡ଼ାକୁ ଭଲସେ ବାଛି ନେବେ। ତାପରେ ଆକୁ ୱାଶ୍ କରିକି କ'ଣ କରିବେ ନା, ଟିକେ ଲୁଣ ହଳଦୀ ଦେଇକି ଫାଷ୍ଟ ତାକୁ ବଏଲ୍ କରିନେବେ। ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ନିଶ୍ଚୟ ଘରେ ବି ଟ୍ରାଏ କରିବେ। ତ ଆପଣ ତାକୁ ଭଲ ପାଣିରେ ଧୋଇ ନେବେ ଫାର୍ଷ୍ଟ। ତାପରେ ଧୋଇକି ତାକୁ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟି ନେବେ। କାଟିକି ପାଣି ଗରମ କରିକି ଗୋଟେ ଜାଗାରେ ତ ସେଗୁଡ଼ାକୁ ପକେଇକି ବାସ୍ ଲୁଣ ଓ ହଳଦୀ ଆଡ଼୍ କରିକି ତାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ତାକୁ ଟିକେ ସିଝେଇ ନେବେ। କରିବା ଦ୍ୱାରା କ'ଣ ନା ତାର ଯେଉଁ ଟିକେ କଡ଼ବାପନ ଥାଏ ସେଇଟା ବି ପଳେଇବ, ତାପରେ ସେଇଟା ଟିକେ ସଫ୍ଟ ବି ହେଇଯିବ। ତ ଆପଣ କିଛି ବି ସେଥିରେ କରିବାକୁ ପକୁଡ଼ି ଫକୁଡ଼ି ଟାଇପ୍ର, ତ ସେଇଟା ଭଲ ମାନେ ଭଲସା ଲାଗିବ। ତାପରେ ମୁଁ ଖାଲି ଏଥିରେ ଲୁଣ ହଳଦୀ ହିଁ ଆଡ଼୍ କରିଛି। ତ କରିକି ତାକୁ ମୁଁ ଘୋଡ଼େଇକି ଛାଡ଼ିଦେବି ବର୍ତ୍ତମାନ କିଛି ସମୟ ପାଇଁ। ତ ମୋର ଏଠି ବର୍ତ୍ତମାନ ସେଇଟା ହେଇସାରିଲାଣି। ତ ତାକୁ ମୁଁ ଭଲ ସେ ହାତରେ ଚିପୁଡ଼ିକିନା କାଢ଼ିକି ଗୋଟେ କଣ୍ଟେନରରେ ରଖି ନେଉଛି। ଆଉ ତା ଭିତରେ ସେ ବହୁତ ହି ପାଣି ମାନେ ସେ ଆବଜର୍ଭ କରିନେଇଥିବ, ତ ସେଥିପାଇଁ ଆପଣ ତାକୁ ଭଲସେ ତାକୁ ମାନେ ଦି ହାତ ଲଗେଇକି ଚିପୁଡ଼ିକି ତାର ସବୁ ଏକ୍ସେସ୍ ୱାଟର୍ ଯେତିକି ସବୁ କାଢ଼ି ନେବେ। କାଢ଼ିକି ତାପରେ ଯାହା ସବୁ ଆଡ଼୍ କରିବାକୁ ଥିବା ଏ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା। ତ ମୁଁ ଏଠି ବେସନ ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ସେଇଟା ଆପଣ ଆପଣଙ୍କ କନସିଷ୍ଟେନ୍ସି ଦେଖିକି, ମାନେ କେତିକିରେ ମାନେ ସେଇଟା ବାଇଣ୍ଡ ହେଉଛି ଦେଖିକି ଆଡ଼୍ କରିବେ। ତ କର୍ଣ୍ଣଫ୍ଲୋର୍ କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ, ରଖିବା ଦ୍ୱାରା କ'ଣ ନା ଟିକେ କ୍ରିସ୍ପି ଲାଗିବ। ତାପରେ ମୁଁ ଏଇଠି ବାସ୍ ଯାହା ସବୁ ମସଲା ପକାଇବା କଥା ପକାଇ ନେଉଛି। ସେଥିରେ ମୁଁ ବାସ୍ ଗରମ ମସଲା ଆଉ ଲୁଣ, ଆଉ ଲୁଣ ଆଗରୁ ମୁଁ ପକାଇଥିଲି, ସେଥିପାଇଁ ଆପଣ କ୍ୱାଣ୍ଟିଟି ଦେଖିକି ପକାଇବେ। ଆଉ ଲଙ୍କା ପାଉଡ଼ର, ଆଉ କିଛି ଲଙ୍କା ଆଉ ପିଆଜକୁ ମୁଁ ଛୋଟ ଛୋଟ କାଟିକି ବି ନେଇଛି। ଆଉ ସେଥିରେ ମୁଁ ହଳଦୀ ପକାଇନି, ଯେହେତୁ ହଳଦୀ ମୁଁ ଆଗରୁ ପକାଇ ନେଇଥିଲି। ଆଉ ଅଦା ରସୁଣ ଛେଚା ମଧ୍ୟ ପକାଇ ନେଇଛି। ତ ପେଷ୍ଟଟା ପକାଇଲେ ବି ଚଳିବ, କିନ୍ତୁ ଛେଚାଟା ପକାଇଲେ ସେଥିରେ ଆଉ ଟିକେ ଅଧିକ ଭଲ ଲାଗିବ। ତ ମୋର ଏଇଠି କନସିଷ୍ଟେନ୍ସି ଟିକେ ପାଣିଆ ହେଇଯାଇଥିଲା, ତ ସେଇଟାକୁ ମୁଁ ବାସ୍ ଆଉ ଟିକେ ପକାଇକି ଆଡ଼ଜଷ୍ଟ କରିନେଲି। ଯେମିତି କଲେ ନା ପକୁଡ଼ିଟା ଛାଣି ହେବ, ସେମିତି ଦେଖିକି ଆପଣ ତାକୁ ମାନେ କମ୍ ଅଧିକ କରିବେ ଆପଣଙ୍କ କର୍ଣ୍ଣଫ୍ଲୋର୍ ଆଉ ବେସନକୁ। ତାପରେ ମୁଁ ଏଇଠି ଗୋଟେ ଦେଖିପାରୁଥିବେ ଯେମିତି ଗୋଟେ ମାନେ ଫ୍ଲାଟ୍ ଗୋଟେ ନନଷ୍ଟିକ୍ ପ୍ୟାନ୍ ଗରମ କରିନେଇଛି। କରିକି ବାସ୍ ସେଥିରେ ଟିକେ ତେଲ ଗ୍ରୀସ୍ କରିନେଇଛି। ବେଶୀ ଏଥିରେ ତେଲ ଜମା ବି ଲାଗେନି, ବାସ୍ ଗୋଟେ ଚାମଚ ଭଳିଆ ତେଲ ହିଁ ଲାଗେ, ଯେଉଁଟାକି ଆପଣ ଫାର୍ଷ୍ଟରେ ଗ୍ରୀସ୍ କରିନେବେ। କରିକି ହାତରେ ଏମିତି ଯେମିତି ମୁଁ ସେପ୍ ଦେଉଛି, ମାନେ ଟିକେ ଚେପ୍ଟା ଚେପ୍ଟା ଟାଇପ୍ର, ଏମିତି କରିବା ଦ୍ୱାରା କ'ଣ ନା ଦୁଇ ପଟ ସାଇଡ଼୍ ଯାକ ଭଲସେ ହିଁ ସେ ମାନେ ସିଝିଯିବ, କ୍ରିସ୍ପି ବି ହେଇଯିବ।
ତ ଭିତରୁ ଟିକେ ନରମ ଥିବ, ବାହାରୁ କ୍ରିସ୍ପି ହେଇଯାଇଥିବ। ତ ଏମିତି ମୁଁ ହାତରେ ଯେମିତି ସେପ୍ ଦେଉଛି, ସେମିତି କରି କରିକି ପୁରା ଖେଳେଇକି ରଖିନେବେ, ଯେମିତିକି ଗୋଟେ ଉପରେ ଗୋଟେ ଜମାରୁ ବି ରହିବନି, ସବୁ ଯାହା ପ୍ରପର୍ ଯେମିତି ସିଝିବ। ତ ରଖି ସାରିଲା ପରେ ତାକୁ ଆପଣ ଘୋଡ଼େଇ ଦେବେ 2ରୁ 3 ମିନିଟ୍। ସେ ଯେହେତୁ ସିଝି ସାରିଛି, ବେଶୀ ସମୟ ସେ ନେବନି। 2ରୁ 3 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇସାରିଲା ପରେ ତା'ର ଟିକେ କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଥିବ। ତ ସେଥିରେ ଆପଣ ପୁଣି ଉପରେ ଖାଲି ହାଲକାସା ଅଏଲ୍ ବ୍ରସ୍ କରିନେବେ, କିଛି ବି ତେଲ ବେଶୀ ଢାଳିବା ଦରକାର ନାହିଁ। ତ ବ୍ରସ୍ କରିକି ତାପରେ ତାକୁ ଆପଣ ଓଲଟେଇ ଦେବେ ଆର ପଟକୁ। ତ ଆର ପଟକୁ ଓଲଟେଇଲା ଟାଇମ୍ରେ ଆପଣଙ୍କୁ ଆଉ ଘୋଡ଼େଇବା ଦରକାର ନାହିଁ। ତ ସେ ଘୋଡ଼େଇଲେ ଟିକେ ନରମ ହେଇଯିବ ସିଏ। ତ ଏମିତି ଖୋଲାରେ ହିଁ ଛାଡ଼ିଦେବେ। ଇଏ ଅଲରେଡ଼ି ସିଝି ସାରିଛି, ତ ବାସ୍ ଖାଲି ଏଇଟାରେ ସେ ଟିକେ ଭଲସେ କ୍ରିସ୍ପି ହେଇକି ଭାଜି ହେଇଯିବ ଦୁଇ ପଟ ସାଇଡ଼୍ ଯାକ। ତାପରେ ଆପଣ ଏଇଟାକୁ କିଛି ବି ଡିପ୍ ସହ, ମାନେ ଗ୍ରୀନ୍ ଚଟଣି ହଉ କି ଟମାଟୋ କେଚଅପ୍ ହଉ କି ସେଜୱାନ୍ ଚଟଣି, କିଛି ବି ଡିପ୍ ସହ ଲଗେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଏଇଟାକୁ ଯଦି ଡିପ୍ ଫ୍ରାଏ ବି କରିବାକୁ ଚାହାନ୍ତି, ତ ଡିପ୍ ଫ୍ରାଏ ବି କରିପାରିବେ। ତ ମୋର ଏଇଠି ରେଡ଼ି ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ହିଁ ବଢ଼ିଆ ଲାଗିଥିଲା।
ଡିପ୍ ହବ ଇଏ।
ହୁଁ, ଖାଇକି ତମେ ଫାଷ୍ଟ କୁହ କ'ଣ ହେଇଛି।
ହୁଁ, ଟେଷ୍ଟି।
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏ ଡିଶ୍ଟି ନିଶ୍ଚୟ ହିଁ ଟ୍ରାଏ କରନ୍ତୁ। ମୋର ବିଶ୍ୱାସ ଯେ ଆପଣଙ୍କୁ ବି ବହୁତ ହି ଭଲ ଲାଗିବ। ମୋତେ ତ ବହୁତ ହି ଆପ୍ରିସିଏସନ୍ ମିଳିଲା, ମାନେ ମୋତେ ବି ବହୁତ ଟେଷ୍ଟି ଲାଗିଲା, ହବିଙ୍କୁ ବି ବହୁତ ହି ଟେଷ୍ଟି ଲାଗିଲା। ମାନେ ଏଇଟା ବହୁତ ହେଲ୍ଦି, କେତେ କମ୍ ତେଲରେ ଆଉ ମାନେ କେତେ ଇଜିରେ ବନି ପାରୁଛି। ତ ଆପଣ ବି ନିଶ୍ଚୟ ହିଁ ଘରେ ଟ୍ରାଏ କରନ୍ତୁ। ଖାଲି ଟିକେ ସେ ଫୁଲ ମାନେ ଟିକେ ବାଛିବା ଟିକେ ହିଁ ବାସ୍ ଟିକେ ଟାଇମ୍ ଟେକିଂ, କିନ୍ତୁ ବହୁତ ହି ଟେଷ୍ଟି, ତା ସହ ହେଲ୍ଦି ମଧ୍ୟ। ତ ଚାଲନ୍ତୁ, ଯେହେତୁ କାଲି ଗଣେଶ ପୂଜା ଆସୁଛି, ତ ମୁଁ ଗଣପତି ସବୁ ବର୍ଷ ନେଇକି ଆସେ, ଗଣପତି ପୂଜା କରେ, ତ ଏ ବର୍ଷ ବି ନେଇକି ଆସିଛି। ତ ସେଥିପାଇଁ କିଛି ଡେକୋରେସନ୍ ଟିକେ କରିନେବି ବାପାଙ୍କ ପାଇଁ। ତ ଚାଲନ୍ତୁ ଲାଗିଯିବା କାମରେ। ତ ଫ୍ରେଣ୍ଡସ୍, ଡେକୋରେସନ୍ ପାଇଁ ମୋ ପାଖରେ ଗୋଟେ ମାନେ ଟେବଲ୍ ମ୍ୟାଟ୍ ଗୋଟେ ଥିଲା, କଭର୍ ଗୋଟେ, ତ ସେଇଟାକୁ ଏମିତି ମୁଁ ପକେଇ ନେଇଛି। ସେଇଟାକୁ ମାନେ କ୍ଲଥ୍ ବାଲା ଯେଉଁ କ୍ଲିପ୍ ମିଳେ, ସେ ବାଲାରେ ମୁଁ ତାକୁ ପଛଆଡ଼େ ଟାଇ ମାନେ ସିକ୍ୟୋର କରିନେଇଛି। ତାପରେ ଏଇଟା ଗୋଟେ କ୍ଲଥ୍ଟା, ଏଇଟା ଗୋଟେ ରନର୍ଟା ମୁଁ ପକେଇ ନେଇଛି, ଗୋଟେ କାର୍ପେଟଟା, ଛୋଟିଆ କାର୍ପେଟଟା। ତାପରେ ମୋର ଯେଉଁ ବେଡ଼୍ ସାଇଡ଼୍ ଟେବଲ୍ଟା, ସେଇଟା ଗୋଟେ ଆଣିଛି। ଆଣିକି ମାନେ ଏଇଟା ମୋ ପାଖରେ ଥିଲା ଏ କପଡ଼ାଟା, ମୁଁ ନେଇକି ଆସିଥିଲି ଆକ୍ଚୁଆଲି ଠାକୁରଙ୍କ ଡ୍ରେସ୍ ସିଲାଇବା ପାଇଁ। ସେଥିରୁ ମୁଁ ଗୋଟେ ଦୁଇ ହଳ ସିଲେଇଛି। ତାପରେ ଏଇଟା ବି ମୁଁ ଭେଲଭେଟ୍ କପଡ଼ା ନେଇକି ଆସିଥିଲି ଏମିତି ମାନେ ଆସନ ସିଲାଇବା ପାଇଁ। ଏଇଟା ମୁଁ ହିଁ ଷ୍ଟିଚ୍ କରିଛି, ମାନେ ଆର ଏଇଟା ଅଲଗା କିଣିକି ଆଉ ଏଇଟା ଅଲଗା କିଣିକି ମୁଁ ଏଇଟାକୁ ଷ୍ଟିଚ୍ କରିଥିଲି। ତ ଏଇଟା ଟିକେ ଦେଖିପାରୁଥିବେ, ଏଇଟା ଭଲସେ ସିଲେଇ ହେଇନି, ଛାଡ଼ି ଯାଇଥିଲା। ତ ଏଇଟାକୁ ମୁଁ ଏଠି ପକେଇ ନେଉଛି। ମୋର ମାନେ ଛୋଟିଆ ହିଁ ଗଣପତିଟା ତ ହେଇଯିବ ଏଇଠି। ମୁଁ ଛୋଟିଆଟେ କ୍ୟୁଟ୍ ସା ଦେଖିକି ନେଇକି ଆସିଛି। ତ ବାପା ତ ବାପା, ଛୋଟ କ'ଣ ବଡ଼ କ'ଣ, ଗୋଟେ ଖୁସି ଏଇଟା। ମୋ ପିଲାଦିନରୁ ବି ଏମିତି ଯେଉଁ କରାହେଉଥିଲା, ସେଇଟା ମୁଁ ଏବେ ବି ସେମିତି କରେ। ମାନେ ସେ ବାଲା ମାହୋଲ ଥାଏ ନା, ତ ସେଇଟା କରିଲେ ବହୁତ ଖୁସି ଖୁସି ଲାଗେ, ମାନେ ମନକୁ ବି ବହୁତ ହି ମାନେ ପୁରା ଘର ପରିବେଶ ବହୁତ ହି ଖୁସି ହେଇଯାଏ। ତ ସୋନାକୁ କିନ୍ତୁ ଛୋଟ ଗଣପତି ଯେହେତୁ ଅଣା ହେଲା, ସେଇଟା ଆହୁରି ବଡ଼ ବଡ଼ ଥିଲା। ସେ କହୁଥିଲା କି ନା ମାମା, ଆମେ ବଡ଼ ଗଣପତି ନେବା। ତ କିନ୍ତୁ ମୁଁ ଛୋଟଟା ନେଇକି ଆସିଛି। ସୋନା କନ ତ ଆଉ କିଛି କିଛି ଫୁଲ ବି ନେଇକି ଆସିଛି, ସେ ଟିକେ ଡେକୋରେସନ୍ କରିସାରି। ମୋର ବର୍ତ୍ତମାନ ଗଣପତି ବାଲା ପୁରା ସାଜସଜ୍ଜା ରେଡ଼ି, ଖାଲି କାଲି ପାଇଁ ୱେଟ୍ ନା ସୋନା? କାଲି ହେଲେ ଗଣପତି ଆମେ ଏଠି ବସିବା ନା, ଜିଜି ନମ କରିବା। ତଳେ ବସିବ। ତ କିଛି ଏମିତି ଦେଖାଯାଉଛି ରାତିରେ ଲାଇଟ୍ ଲଗେଇଲେ କିଛି ଏମିତି ଦେଖାଯାଉଛି। ବାସ୍ ସିମ୍ପଲ୍ ସା ଖାଲି ଡେକୋରେସନ୍ କରିନେଇଛି। ହାତ।
ତୁ ରାତି ସାରା ଏଇଠି ବସିବୁ କି? ରାତି ସାରା ଏଇଠି ବସିବୁ?
ନା, ମୋ ହାତ ଦେଖିଲା ସେଇଟା ବସିବ।
ତ ଗଣପତିର ସିଆଡ଼େ ସାଜସଜ୍ଜା ସରିଲା ପରେ ମୁଁ ରାତିର ଏଇଠି ଡିନର୍ ପ୍ରିପାରେସନ୍ ପାଇଁ ଆସିଥିଲି। ତ ଗଣପତିର ବ୍ଲଗ୍ ତ ପଡ଼ିଗଲାଣି, ତ ଯେହେତୁ ସିଜନ୍ ଚାଲିଥିଲା ଗଣପତି ବାଲା, ତ ସେଇଟା ଫାଷ୍ଟ ପକେଇ ନେବି ବୋଲି ମୁଁ ଭାବିଲି। ତ ଏଇଟା ତା ଆଗ ଦିନ ମୁଁ କେମିତି ସବୁ ସାଜସଜ୍ଜା କରିଥିଲି ସେଇଟା। ତ ମୁଁ ଏଇଠି ରାତିର ଡିନରରେ ବନେଇଥିଲି ଇଡ଼ଲି ଆଉ ତା ସାଙ୍ଗରେ ଗୁଗୁନି। ତ ଏ ଷ୍ଟାଣ୍ଡଟା ମୁଁ ଭିଶାଲରୁ ନେଇକି ଆସିଥିଲି। ତ ଏଇଟା ମୋର ଛୋଟ ସା ଫ୍ୟାମିଲି ପାଇଁ ହେଇଯାଏ, ତ ଗୋଟେ ଦୁଇଥର ଏଥିରେ ମୁଁ କାଢ଼ି ନେଲେ ହେଇଯାଏ। ତ ଏଇଟାକୁ ତ ଖାଇବା ମୁଁ ସମସ୍ତଙ୍କୁ ଦେଇସାରିଥିଲି, ତାପରେ ନିଜେ ବି ଖାଇ ନେଇଥିଲି। ତାପରେ ଖାଇବା ସରିବା ପରେ ମୁଁ ଆସିଯାଇଥିଲି ବାସନ ସବୁ କ୍ଲିନ୍ କରିବାକୁ। ତ ବାସନ ସବୁ କ୍ଲିନ୍ କରିସାରିଲା ପରେ ମୋର କିଚେନ୍ର କାମ ସବୁ ସରିଯାଇଥିଲା। ପିଇବା ସବୁ ସରିଛି, ଏବେ ବାସ୍ ବସିକି ମୁଁ ଏଡ଼ିଟିଂ କରିବି। ଆସିକି ରାତି 10:30 ହେଲାଣି। ତାପରେ ସୋନା ଆଉ ହବି ଶୋଇବାକୁ ପଳାଇଲେଣି। ମୁଁ ବି ସେଇଠି ପାଖରେ ବସିକି ହିଁ ଏଡ଼ିଟିଂ କରିବି। ଯେତିକି ହେଲା ଯାହା ଯଦି ହେବ ହେଲେ କାଲି ପକେଇବି, ନହେଲେ ତ ନାଇଁ, ପୁଣି ଦେଖିବା, ଏଡ଼ିଟିଂ କଲେ ଦେଖିବା। ତାପରେ ତ ମୋର ଏବେ ସବୁ କାମ ବି ସରିଗଲାଣି ଅଲମୋଷ୍ଟ। ଆଉ କାଲି ହେଉଛି ଗଣେଶ ଚତୁର୍ଥୀ, ତ ସେଥିପାଇଁ ବି ଏକ୍ସାଇଟେଡ଼। ଜଲ୍ଦି ଟିକେ ଉଠିବାର ଅଛି, ତ ଜଲ୍ଦି ବି ଶୋଇପଡ଼ିବି ବୋଲି ଭାବୁଛି। ତ ଦେଖାଯାଉ କାଲି କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ କାଲିର ସେଲିବ୍ରେସନ୍ ଦେଖିବା ପାଇଁ ମୋ ସାଙ୍ଗରେ ଥାଆନ୍ତୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କଲି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye. ଆଉ ହଁ, ସେ ଯେଉଁ କଦଳୀର ଯେଉଁ ଫୁଲ ବାଲା ମୁଁ ରେସିପିଟା ଯେଉଁ ପକେଇଥିଲି, ସେଇଟା ଆପଣ ନିଶ୍ଚୟ ହିଁ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ଡିପ୍ ଫ୍ରାଏ ବାଲା ଇଚ୍ଛା, ତ ଡିପ୍ ଫ୍ରାଏ ବାଲା କରିବେ, ନହେଲେ ଏ ବାଲା ମେଥଡ଼ରେ ବି ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ତ ବାଇ।